ଏଇ ପିଲାଟି ବହୁତ ଚାଲୁଛି। କେମିତି ଲାଗୁଛି ପାଦ? ପାଦ କେମିତି କ'ଣ ଲାଗୁଛି?
ବହୁତ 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 ବଢ଼ିଆ।
ତଥାପି?
ତଥାପି ଲାଗୁଛି ଏମିତିଆ ଯେମିତି ମୁଁ କୋଇଲାରେ ଚାଲିଛି।
ଆମେ ସମସ୍ତେ ଆସିଥିଲୁ ସାବିତ୍ରୀ କରିବା ପାଇଁ ରାଣୀର। ତ ଆଜି ଲକ୍ଷ୍ମୀନାରାୟଣ ମନ୍ଦିର ଆସିଥିଲୁ ଆମେ। ଜାଗାଟି ବହୁତ ବଢ଼ିଆ ଲାଗିଲା। ଆଉ ଡାଡ଼ି ମମି ଅଛନ୍ତି, ତାଙ୍କ ଶାଶୁ ଶ୍ୱଶୁର ଆସିଛନ୍ତି, ସୁଧା, ମୁଁ, ରାଣୀ, ମିକି ସମସ୍ତେ ଆସିଛନ୍ତି। ତ ଆମେ ଏଇଠି ସେମାନେ ସବୁ ଏଠି ବସିଛନ୍ତି। ସାରିକିନା ଆମେ ଯିବୁ, ଯେଉଁ ଯେଉଁ ଜାଗା ଯିବୁ ସବୁ ସେ ସେ ଜାଗାରେ ଦେଖାଇବୁ।
କଦଳୀ ଗଛ ଗୁରା ବାହାରେ ଲଗା ହେଇଛି। ଖାଲି ଯୋଉ
ବର୍ଷା ଦିନ ଭଳିଆ ବର୍ଷା, ବଡ଼ି ଅସୁରି ଭଳିଆ। ହଁ, ସେ
ମନ୍ଦିରର ମାନେ ଇଏଟା ଏତେ ମଧୁର, ବଢ଼ିଆ ଲାଗିଲା ବହୁତ। ତାପରେ ଆଉ ଗୋଟେ ମାନେ ଇଏ କଥା, ଏଇ ଯେଉଁ ମୁଣ୍ଡ ଉପରେ ଲାଇନ୍ ତାର ଯାଇଛି, ସେ ପୁରା ଚଡ଼ଚଡ଼ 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 ହେଉଛି ହେଲା। କେତେ ବଡ଼ ଏରିଆ, କେତେ ବଡ଼ କ୍ୟାମ୍ପସ୍, ଦେଖି ବହୁତ ଖୁସି ଲାଗିଲା। ଏଇଟା ବାହାର ଦୃଶ୍ୟ। ହୁଁ।
ସେପଟ ମନ୍ଦିର ଦେଖି ଆସିବ।
ଏତେ ସୁନ୍ଦର ଜାଗାଟି, ମାନେ କିଛି କହିହେବନି। ହଁ, ଉଦୁଉଦିଆ ଖରାବେଳେ ଆମେ ଆସିଛୁ। ସନ୍ଧ୍ୟାବେଳେ ଏଇ ଜାଗାର ଗୋଟେ ଅଲଗା ପ୍ରକାର ଦୃଶ୍ୟ ଲାଗିଥାନ୍ତା ବୋଲି ଆଶା। ମଜା ଲାଗୁଛି, କିନ୍ତୁ ଦୁଃଖର ବିଷୟ, ଏଇ ତାତିକି ଦେଖ, ଅଲରେଡ଼ି ଫୋଟକା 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 ସବୁ ହେବା ଉପରେ ପରିସ୍ଥିତି। ହେ ପ୍ରଭୁ, ଆଉ ମୁଁ ଠିଆ ହେଇପାରିବିନି, ବାବା ରକ୍ଷା କର। ଅଲରେଡ଼ି ପୋଡ଼ିଗଲାଣି ଗୋଡ଼, ଆଉ ଚାଲିପାରିବିନି ମୁଇଁ। ଏଇ ପିଲାମାନେ ଚାଲୁଛନ୍ତି ଚାଲୁଛନ୍ତି। ଏଇ ପିଲାଟି ବହୁତ ଚାଲୁଛି। କେମିତି ଲାଗୁଛି ପାଦ? ପାଦ କେମିତି କ'ଣ ଲାଗୁଛି?
ବହୁତ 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 ବଢ଼ିଆ।
ତଥାପି?
ତଥାପି ଲାଗୁଛି ଏମିତିଆ ଯେମିତି ମୁଁ କୋଇଲାରେ ଚାଲିଛି।
କୋଇଲା ଚାଲିଲା ଭଳିଆ ଲାଗିଲା। ମାନେ ପ୍ରାଚୀନ। ସନ୍ଧ୍ୟାବେଳେ ଆକ୍ଚୁଆଲି ଏ ଜାଗାଟା ମାନେ ବଢ଼ିଆ ଲାଗିଥିଲା। ମନ୍ଦିରଟା ଦେଖ, କେତେ ସୁନ୍ଦର ଲାଗୁଛି।
ଫ୍ରଣ୍ଟରୁ ବି ଦେଖିଦେବ ଟିକେ।
ଇଏ ଆମର ଟ୍ରାଫିକ୍ ପୋଲିସ, ବାଟ କଢ଼େଇ କଢ଼େଇ ନେଉଛନ୍ତି ଗଛ। କିନ୍ତୁ ପାଦ, ମୋର ଯେଉଁ କୋମଳ କୋମଳ ପାଦ, ଓହୋ। ବହୁତ ସୁନ୍ଦର। ମାନେ ରାନୀ, ରିଲିଜ କରିଦିଅ ଘରେ ତୋର। ହଁ, କରୁନ। ଘାସ ପୋଡ଼ି ଯାଉଛି। ଓ। ଆଚ୍ଛା, ଏଇ ମନ୍ଦିର ମାନେ କେଉଁ ଠାକୁରଙ୍କ ମନ୍ଦିର? କେଉଁ ଠାକୁର? ଲକ୍ଷ୍ମୀନାରାୟଣ ମନ୍ଦିର। କେତେ ବର୍ଷ ହେଲାଣି?
ମୁଁ ମୁଁ ଜାଣିବାରେ ଆଜିକି 50-60 ବର୍ଷ ହବ।
60 ବର୍ଷ।
ହଁ।
ତମେ କେତେଥର ଆସିଛ ଏଠିକି?
ମୁଁ ଦୁଇଥର।
ସର୍ବମୋଟ ଦୁଇଥର। ତମେ କେତେ ବର୍ଷ ରାୟଗଡ଼ାରେ ଘର କେତେ ବର୍ଷ ହେଲାଣି?
35-40 ବର୍ଷ ହବ।
ଦୁଇଥର ଆସିଛ।
ନାଇଁ ରେ, 60 ବର୍ଷ ହେଲାଣି। ବାବାଙ୍କୁ ଆସିକି ରିଟାୟାର୍ଡ ହେଲେ ବାବା ଏଇଠି ଆସିକି।
ଆଉ ତମକୁ କେମିତି ଲାଗିଲା?
ମତେ ବହୁତ ବଢିଆ ଲାଗିଲା।
ଶୁଭିଲୁଣି?
ବହୁତ ବଢିଆ ଲାଗିଲା।
ତଥାପି?
ତଥାପି ବହୁତ ଭଲ।
ତଥାପି ବହୁତ ଠାକୁରଙ୍କ ଜାଗାକୁ ଆସିକି ଯେମିତି ଲାଗେ ସେମିତି ଲାଗିଲା, ବହୁତ ବଢିଆ ଲାଗିଲା।
ତଥାପି ବହୁତ ଭଲ ଲାଗିଲା। ଆଉ ଯଦି ପଚାରିବେ, ତଥାପି ଆହୁରି ଭାରି ଭଲ ଲାଗିଲା।
ଆହୁରି ଭଲ ଲାଗିଲା। ଆଚ୍ଛା।
ତଥାପି ଘଣ୍ଟି ବାଜିଲା।
ସେଇଠି ବସି ପଡ଼େ।
ରାମ ଲକ୍ଷ୍ମଣ ସୀତା ମନ୍ଦିର।
ରାମ ଲକ୍ଷ୍ମଣ ସୀତା ମନ୍ଦିର।
ନିହା ଠିକ ଲାଗିଯା, ନିହା ଲାଗିଯା। ଏଇଟା ବହୁତ ସୁନ୍ଦର ଆଉ ବହୁତ ପୁରୁଣା ମନ୍ଦିର ଏଇଟା।
ସିଧା ସେଇଠି।
ହୁଁ।
ଦୂରକୁ ଯାଇକି।
ଏ ମାନେ ବହୁତ ଇଏ। ଆଚ୍ଛା, ନନା ପ୍ରସାଦ ବାଣ୍ଟୁଛନ୍ତି। ଯାହା ଭାଗ୍ୟ ଆମର କେତେ ଟାଣ ଯେ ଆମେ ଆସି ପ୍ରସାଦ ପାଇଲୁ। ଏ ପ୍ରସାଦ।
ଡାଡି ସେଟା ଡାଡି ଆଡ଼େ କାହିଁ ଆସୁଛନ୍ତି? ମୁଁ ଡାଡିଙ୍କୁ ସେଇଠି ଖୁଆଇଦେବି।
ମତେ ଖାଇ ଖାଇ ଖାଇବା। ଆମେ ସବୁ ପ୍ରସାଦ ଖାଇକି ଜୀବନ ଧନ୍ୟ ହେଇଗଲା। ସେ ବାଣ୍ଟି କୁଣ୍ଟି ପ୍ରସାଦ ପାଉଛନ୍ତି, କିନ୍ତୁ ପାଦ ଜଳିଗଲା।
ମୁଁ ପାଇଲି।
ପାଦ କଣ ଫୋଟକା ହେଇଗଲା କଣ କେଜାଣି?
ଫଟୋ ହେଇଗଲା।
ହଁ, ମୋ ପୋଡ଼ା ହେଲାଣି ବା। ସେ ପାଣି ମାରିଦେବା, ଭାଟୁରେ ଫୋଟକା ହେଇଯିବ। କେମିତି ଖାଇ ଦେଖ, ମୋଟି ମୋଟି ଖାଇ ପାଟି ଫାଟି ପୁରା ଲଗେଇ ଦେଇଛି। ଏଇ ବାବା ନେଇକି ଆସିଲେ।
ମୁହଁ।
ବର୍ତ୍ତମାନ ମନ୍ଦିର ଦର୍ଶନ ସାରିକି ଆମେମାନେ ବାହାରିଲୁ। ମତଲବ ଯିବୁ ଗୋଟେ ଖାଇବାକୁ ଯିବୁ। ଆଜି ବୁଧବାର ବାରି, ଭିଡ଼ିଓ ଖାଇବୁ ଆଜି ପୁରା ଅଲଗା ପ୍ରକାର। କେମିତି ଖାଇବ? ଭିଡ଼ିଓ ଟେରି ପୁରା।
ଭିଡ଼ିଓଟେ।
ଆଚ୍ଛା।
ବାଡ଼େଇ ପିଟି।
ବାଡେଇ ପିଟିକି ଖାଇବ। ତମେ କେମିତି ଖାଇବ ରେ?
ମୁଁ
ତ ଘାସ ଖାଇବେ, ଘାସ ଖାଇବେ, ପାପୁଡ଼ି ଫାପୁଡ଼ି ଖାଇବେ।
ଏମିତି ଖାଇଲେ ଆମେ ଆଉ କେମିତି
ମାନେ ଏତେ ଗରମ ଆଜି, ଇମାଜିନ୍ ବାହାରେ ଗରମ ହେଲା।
ଡାଡି କୁଆଡ଼େ ଯାଇପାରିବେନି। ଡାଡି କେବଳ ଶୀତ ଦିନେ ହିଁ କୁଆଡ଼େ ଗୋଟେ ବୁଲିବାକୁ।
ସାଂଘାତିକ ଗରମ ଆଜି। ଆଜି ରାୟଗଡ଼ାରେ ହେଉଛି 43, 44 ନାଇଁ, 43 ହେଲା।
44।
ଏକ କାଟିଦିଅ।
ହେଲା, ତେଣୁ କରିକି ମାନେ ଆଜି
କାଟେ କାଟିଦିଅ, ଆରେ ଏଇପଟେ ଆମେ ଯିବା ପରା।
ତୁ ଆଉ ଥରେ କୁହା ହେଇଯିବ, ଚୁପଚାପ ବସିବୁ।
ଅଲଗା ପ୍ରକାର।
ସବୁ ଭୁଲ ଭାଲ କହୁଛୁ, ଚୁପ ହେଇକି। ଗାଈ ଗାଈ।
ତ ଆମେ ବର୍ତ୍ତମାନ ବାହାରିଲୁ ଆଉ ଖାଇବା ବେଳକୁ।
ଗଧ ଭଳିଆ ଦେଖାଯାଉଛି।
ଏଇଠି ଡାଡି ଜାପାନିଜର ଗୋଟେ ଏମପି ଆସିଥିଲା ସୁସାଇଡ୍। ଜାପାନର ଗୋଟେ ଏମପି ଆସିଥିଲା, ଛାତ ଉପରୁ ତଳକୁ ଡେଇଁଥିଲା।
ଏଇ 2-4 ମାସ।
ଏସବୁ ରାସ୍ତା କି ଘାଟି, ଜଙ୍ଗଲ, ଏ ସାଇଡରେ ଜଙ୍ଗଲ ଦେଖେଇ ଦିଅ ଭିଉଅର୍ସ ମାନଙ୍କୁ। ଜଙ୍ଗଲ ଭିତରେ ଯାଉଛୁ ଗୋଟେ ନୂଆ ଜାଗାର ଅନୁସନ୍ଧାନରେ। କେତେବେଳେ ପହଞ୍ଚିବ ଆମେ ନିଜେ ବି ଜାଣିନୁ।
ଇଏ ଭାଇ କି ପାହାଡ଼?
ଏ ନାକ ପାହାଡ଼।
ନାକ ପାହାଡ଼।
ନାକ ପାହାଡ଼ ନାଁର କାହିଁକି ଦିଆଯାଇଛି ନା ଆର ଗୋଟେ ମାନେ କାରଣ ଅଛି। କ'ଣ ସେ କାରଣ କୁହ ସୁଧା ଫ୍ରଣ୍ଟକୁ ଦେଖା।
ନାକ ପାହାଡ଼ ନା ନାକ ପାହାଡ଼।
ହଁ, କ'ଣ ପାଇଁ ତା ନାଁ ନାକ ପାହାଡ଼ ହେଇଛି?
ନାକ ପେଟ ସବୁ ଅଛି, ଆଉ ପାହାଡ଼ ନାଁ ଦିଆହେଇଛି ଆଉ କଣ।
ତଥାପି
ତଥାପି ମୁଁ ଆଉ କଣ ସେଇ ବୟସର ଲୋକ, ମୁଁ କହିପାରିବି?
ଦୂର।
ସିଏ ବା 100, 100, 200 ବର୍ଷର କଥା ସିଏ, ମୁଁ କଣ ଜାଣିଛି?
ସେଇଟା ଏଇଥିପାଇଁ କୁହାଯାଏ, କାରଣ ଦୂରରୁ ଦେଖିଲା ବେଳକୁ ସତେ ଯେପରି ଲାଗେ ଗୋଟେ 80-85 କିଲୋ ଲୋକଟେ ଶୋଇଛି।
80-85 ଲୋକ ନୁହଁ।
ନା, 80-85 ବର୍ଷର ଲୋକଟି ଶୋଇଛି। ଯାହାର ପେଟର ସାଇଜ ଯେମିତି, ସେ ପାହାଡ଼ର ପେଟ ସାଇଜ ସେମିତି। ଯାହାର ନାକ ସାଇଜ ଯେମିତି, ସେ ଲୋକର ନାକ ସାଇଜ ସେମିତି। ଏଇସବୁ ଜିନିଷକୁ ଦେଖିଲା ପରେ ଆମେ ଭାବୁଛୁ ଏଟା ନାକ ପାହାଡ଼।
କାରରେ ଗଲେ
ବାଇକ୍ର ମଜା।
ଆ ଭିତରେ ଭିତରେ।
ହଁ, ଅଙ୍ଗୁର ନ ଖାଇ ପାଇଲେ ଖଟା ଆଉ।
ନାଇଁ, ତୁ ଆଟଲିଷ୍ଟ ମାନେ ତା ଭିତରେ ମାନେ ତା ଆଟମୋସ୍ଫିୟରଟା ଫିଲ୍ କରିପାରୁ।
ନା, ମୁଁ ଠିକ ଫିଲ୍ କରୁଛି।
ଶୁଣେ, ସବୁ ଜିନିଷରେ ମଜା ଅଲଗା ଅଲଗା ଥାଏ।
ଆରେ ଦେଖ,
ଏବେ କାରରେ ମଜାଟା ଅଲଗା ଲାଗିବ। ଯଦି ଖରାରେ ଯାଇଥାନ୍ତୁ, ଅବସ୍ଥା ଖରାପ ହେଇଯିବ।
ଆମେ କଣ ବର୍ଷାରେ ଯାଇଥିଲେ କି? ଆମେ ତ ଖରାରେ ହିଁ ଯାଇଥିଲେ।
ନା, ତୁ ଶୀତ ଦିନ ଖରାରେ ଯାଇଥିଲୁ। ଖରା ଦିନ ଖରାରେ ଯାଇକି ଦେଖିଲେ ତୁ କାରକୁ ମନେ ପକେଇବୁ। ତୁ ଯୋଉ ଦିନରେ ସେଇଦିନ ମଜା ନା ଆଉ।
ତମେ ମୋ କାନ୍ଧ ହାତ ଦେଇଛ, ମୁଁ ଆଡେ ଷ୍ଟେରିଂ ନା ତମ ହାତକୁ ଯାଇଛି କେବେ?
ହଉ।
ଏଇଟା କଣ ତେନ୍ତୁଳି ଗଛ?
ମଉସା, ତେନ୍ତୁଳି କିଲୋ କେତେ?
4, 3 କୋଡ଼ି।
3 କୋଡ଼ି ମାନେ କଣ କହିଲୁ?
3 କିଲୋ।
30 ଟଙ୍କା ବେ କଣ?
3 କୋଡ଼ି ମାନେ 60 ଟଙ୍କା। Very good.
60, 60, 60।
Miku, ତମେ ଏତେ ଜିନିଷ ଜାଣିଥିବାରୁ ତମ ପାଇଁ ଆଜି
ମୁଁ ଟିକେ ହାଣ୍ଡିଆ ପିଇଦେବି।
ଆମେ କ୍ରିସମସ ଦିନ ଆସୁ, ଯୁଆଡେ ଦେଖିବୁ ସାଡେ କ୍ରିସମସ ରେଡି କରୁଛୁ।
ମାଲ ମାରି ଦେଇଛି।
ଏ ସେ କଣ ସାଲାଇନ୍ ଚୁଚୁମୁଚି ରେ?
ନାଇଁ, ତା ଭିତରେ ପୁରେଇ ଦେଇଛି ବୋଧେ, ତା ଭିତରେ ପୁରେଇ ଦେଇଛି।
ସାଲାଇନ୍ ଭିତରେ ଅଛି। ଭିତରେ ମାଲଟା ରଖା ହେଇଛି, ଚୁଚୁମି ଚୁଚୁମି।
ଏଠି କୁଆଡେ ଇଆଡେ ଯିବେ, ସିଧା ଯିବେ?
ସିଧା।
ତ ଏଇଠି କର। ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ବଡ଼ ଗଡ଼ା। ଏ ଗଡ଼ାରେ କଣ କେମିତି ଯିବା?
ଆମେ ପୁରା ରାୟଗଡ଼ା ତଳକୁ ଯାଉଛୁ ଏବେ।
ପୁରା ରାୟଗଡ଼ା ତଳକୁ ଆମେ ଖସୁଛୁ। କେଡ଼େ ବଡ଼ ବଡ଼ ପାହାଡ଼।
ତଳକୁ ଦେଖୁନ, ତଳକୁ ଖସୁଛୁ ତ ଉପରକୁ ଦେଖୁନୁ।
ଉପରୁ ତଳକୁ ଖସିବୁ ନା ତଳୁ ଉପରକୁ ଖସିବୁ?
ଆଉ ଦେଖିବୁ କି ଆମ୍ବ ବେ।
ଉପରୁ ଆମେ ତଳକୁ ବର୍ତ୍ତମାନ ଖସୁଛୁ, ଖସୁଛୁ, ଖସୁଛୁ।
ଆଉ ଖସୁଛୁ।
ରାସ୍ତା କାମ ଚାଲିଛି।
କେଡ଼େ ସଫା ରାସ୍ତା ଥିଲା ପୁଣି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦିଶୁଥିଲେ ନୂଆ ଦିଶୁ। ଭୁଲ କହିଛନ୍ତି କି? କଣ ଭାଇ, ରାସ୍ତାଘାଟ କିଛି ଜାଣିନା। କିଏ କହୁଛି ଆଡ଼େ, ଇଏ କହୁଛି ସିଆଡ଼େ।
ଜମା।
ଆମକୁ କୁଆଡେ ନେଇକି ଯାଉଛ?
ମୁଁ ଭାଇ ଗୋଟେ ଥର ଆସିଛି।
ଆମେ ଭାଇ ନିରୀହ ଲୋକ ଆମେ।
ଇଏ ହଉଛନ୍ତି ସମଗ୍ର ପ୍ରାଣୀ। ହଁ, ଏଇ ଗଛ ତ ଆଉ ଏଇ ତ ସେଇ ଆଉ।
ରହିଯାଅ ଭାଇ, ରହିଯାଅ ଭାଇ, ରହିଯାଅ। ଏଇପଟେ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା।
ଏଇପଟେ ବା।
ସିଆଡ଼େ।
ଦୁର୍ଗାପାଟି ଇଆଡ଼େ ନା ଇଆଡ଼େ କି? ଓହୋ।
ମନେ ନାହିଁ କି ଏଇପଟେ ଆମ
ନାଇଁ, ଇଆଡ଼େ ପ୍ରଧାନମନ୍ତ୍ରୀ ରାସ୍ତା ଚେଞ୍ଜ କରିଦେଇଛି ଇଆଡ଼େ।
ଏଇ।
ନବୀନ ଲୋକକୁ ସିଆଡ଼େ ରାସ୍ତା ନାହିଁ। ଇଆଡ଼େ ସିଆଡ଼େ ପ୍ରଧାନମନ୍ତ୍ରୀ ଯିବ, ଇଆଡ଼େ ନବୀନ ପଟ୍ଟନାୟକ ଯିବ। ନବୀନ ପଟ୍ଟନାୟକ ବୋକା ବନଉଛି। କଣ କହିଲ?
କଣ ଗୋଟେ ଲେଖିଲେଣି?
ଇରାନ ନଗର, ପାକିସ୍ତାନ।
ମହାତ୍ମା ଗାନ୍ଧୀ କଣ ଏଇଟାରେ?
ପାକିସ୍ତାନ ଏରିଆ ଏଇଟା।
1000 କୋଟି ଟଙ୍କା ଧରିବ, ଇଆଡ଼େ ପଳେଇ ଆସିବ।
ମାନେ ମୁଁ ମାରିଦେଗଲି ଜଷ୍ଟ।
ସିଧା ନା ବାବୁ?
ରାଇଟ୍। ମହାତ୍ମା ଗାନ୍ଧୀ। ଖେଳ ଚାଲିଛି। ଓ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି।
ଦେଖ, ବିଲ ଭିତରେ କେମିତି ଖେଳ ହଉଛି।
ଛୋଡ଼। ହଁ, ଏଇଠି ଗାଁଟା ଆସିବ ନା, ମଜା ଲାଗିବ।
ପାହାଡ଼ ଶେଷ ମୁଣ୍ଡେ ଗାଁ ନାଇଁ କି?
ହଁ, ଏଠି ବି ଘର ଅଛି।
କେତେ ଛୋଟ ଛୋଟ ଘର।
ହଁ।
କି ଲୋକରେ ଭାଇ, ଅନନ୍ୟ ଅନନ୍ୟ।
କୋଉମାନେ ଅଲଗା ପ୍ରକାର।
କଣ ମୁଁ କିଛି ବୁଝିପାରିଲିନି ତା କଥା କଣ।
ଲୋକଙ୍କ ତ ଠିଆ ହେଇ ପଚାରିବୁ ନା।
ଦୋକାନ ସେଇଟା, ସେ ଲୋକ ଠିଆ ହେଇଛି।
ଫ୍ରେଣ୍ଡସ୍, କେତେ ମାନେ ଘରକୁ ସବୁ ଦେଖ, ପାହାଡ଼ ଉପରେ କେମିତି ସବୁ ଘର ହେଇଛି। ଭଲ ହନି, ଧୀରେ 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 ଦେଖ। ମାନେ ଏଇଟା ପାହାଡ଼ ଉପରେ କେମିତି ସାଇଜରେ କଟା ହେଇକି ଘର ତିଆରି ହେଇଛି, ଏଇଠି ଦୋକାନ ହେଇଛି।
ପାର୍କିଂ।
ମାନେ ଅଲଗା ପ୍ରକାର। ଏଇପଟେ ଦେଖେଇ ଦିଅ, ପ୍ରବଳ ଘର। ଏଠି କ'ଣ ତାଙ୍କ ଭାଷା ବୁଝିପାରିବୁ କି?
ହଁ, ବାରୁବାରିଆ।
ନାଇଁ, ବାହାରିବ କ'ଣ ପୁଲିସ ଆସିବ।
ମିକୁ ଆସିଛନ୍ତି ଗୋଟେ ନୂଆ ବ୍ୟୁଟିଫୁଲ ପ୍ଲେସକୁ। ମିକୁ, କୁଆଡ଼େ ଯାଉଛ ତମେ?
ଦେଖିବା ପ୍ରକୃତିର
ମନୋରମ ଦୃଶ୍ୟ।
ସେ କେମିତି ପୋଡୁ ଚାଷ କରି ବୃକ୍ଷ ନଷ୍ଟ କରୁଛନ୍ତି ଦେଖା।
ଏଟାକୁ ପୋଡୁ ଚାଷ କରିନାହାନ୍ତି ମାନେ।
ପୋଡ଼ା ହେଇଛି, ଚାଷ ହବ ଆଉ ଏଇଠି କରିଛନ୍ତି ନା।
ଜଙ୍ଗଲରେ
ଲେୟାର ଲେୟାର ହେଇଛି।
ସେଇଟାକୁ ଧାଡ଼ି ପ୍ରଣାଳୀ, ଯୋଉ ପାହାଚ ପ୍ରଣାଳୀ ଚାଷ ତାକୁ କୁହନ୍ତି।
ଜଙ୍ଗଲରେ ନିଆଁ ଲଗେଇବା କଥା ନୁହଁ, ସେ ଲଗେଇଛନ୍ତି।
ହଁ, ତମେ ଏତେ ଜୋରେ ଆଉ କୁହନି।
ସିଏ ଏବେ ତମକୁ
ବାନ୍ଧିକି ବାଡେଇବେ।
ଜଙ୍ଗଲ ଆମର, ଜଙ୍ଗଲର ରାଜା ଆମେ।
ଉପରେ। ବୁଢା କୋଇଲିଟା।
ତଣ୍ଟି ପୋଡ଼ି ହେଇଛି।
ପଡି।
ତମେ ଟାଙ୍ଗୋ ଚାର୍ଲି ଫିଲ୍ମ ଦେଖିଛ ନା?
ଆଁ?
ଟାଙ୍ଗୋ ଚାର୍ଲି।
ନା।
ଅଜୟ ଦେବଗନର ଦେଖିଛ?
ନା।
ଦେଖିଛ ନା ଭାଇ? ସେଥିରେ କେମିତି ଦେଖାଯାଉଥିଲା?
ୟାକୁ କେଉଁ ପ୍ରକାର ଚାଷ କୁହନ୍ତି, ଥରଟେ ସମସ୍ତେ କମେଣ୍ଟରେ ଲେଖିକି ପଠେଇବେ ଯଦି ଜାଣିଥିବେ। ପାହାଡ଼କୁ କାଟି ତାକୁ ଚାଷ କରୁଛନ୍ତି, କଦଳୀ ଗଛ ଲଗେଇଛନ୍ତି। ହେ, ଆଜି କ'ଣ ଏଠି କେହି ନାହାନ୍ତି?
ଆମେ ବଡ଼ ବଡ଼ ଘାଟି କ୍ରସ୍ କରିକି ଆସିଲୁ ଏ ଜାଗାକୁ। ଏ ଜାଗା ନାଁ ହେଉଛି ଦୁର୍ଗା
ଦୁର୍ଗ ପାହାଡ଼।
ଦୁର୍ଗା ପାଡୁ।
ଦୁର୍ଗ ପାଡୁ।
ଲେଖା ହେଇଥିଲା ସେଠି।
ଦୁର୍ଗା ପାଡୁ।
ପାହାଡ଼। ଓହୋ।
ତେଲୁଗୁରେ ପାଡୁ ପାଡୁ। ସମାନେ
ଖୁସି।
ଶେଷ ଅବସ୍ଥା। କୁଆଡ଼େ ଯାଉଛ ତମେ ମାନେ?
ପାହାଡ଼ ଦେଖିବାକୁ, ଝରଣା।
ହଁ।
ଚପଲ ଧର ରାଣୀ, ଚପଲ ଧର।
ତୁ ଆ, ଅଭି ତକ ନାହିଁ।
ଦିଅ ଦିଅ, ମୁଁ ଧରିଛି, ଦିଅ ଚପଲ ଦିଅ। ଓହ୍ଲା ସେଇଠି, ମୁଁ ଧରିଛି।
ଆଲେ ତୁ ଆଲୋ ଆଗ।
ଚପଲ ଓହ୍ଲଉନ ସେଇଠି, ମୁଁ ଧରି ପକେଇବି।
ଗୋଟେ ନୂଆ ଜିନିଷ ଉଦ୍ଧାର କରୁଛୁ ହେଲା।
ହଁ।
ତମେ ଆମ ସାଙ୍ଗରେ ଆସ।
ଚାଲ।
ମିକୁ କୁଆଡ଼େ ଗଲେ?
ଭାଇ, ଭାଲୁ ଭାଲୁ।
ମିକୁ କୁଆଡ଼େ ଗଲେ?
ମିକୁ।
ମିକୁ ତମେ ଆସ।
ଅଛି ଅଛି।
ଆଡଭେଞ୍ଚର ହଉଛି।
ହଁ କି?
ଭାଇ, ସାପ ଅଛି।
ଭାଇ, ଗୋଟେ ବେଙ୍ଗ ଅଛି। ଏଇ, ତମେ ଆଡ଼େ କୁଆଡ଼େ ଯାଇଛ? ଆମେ ଉପରକୁ ଚଢ଼ିଆ
ବାଟ କୋଉପଟେ?
ଏଇପଟେ।
ଆରେ ବା, କେତେ ସୁନ୍ଦର ହେଇଛି।
ଏଇ ଧରନି ଫୋନ, ଶୁଭୁଛି କି?
ଦେଖ।
ଧର।
ଦଉନ।
ଏ ନିଅ ତମର ଲେନ୍ସ ଲେନ୍ସ। ମୁଁ ଲୁଗା ଧରିବି ନା ଆକୁ ଧରିବି ନା କାହାକୁ ଧରିବି?
ଏ ସୁଧା, କ୍ୟାମେରା ନିଅ। ଆମେ ଯେଉଁ ଜିନିଷକୁ ଅପେକ୍ଷା କରିଥିଲୁ, ଯେଉଁ ଆଡ଼ଭେଞ୍ଚର କରୁଥିଲୁ, ବର୍ତ୍ତମାନ ସେଇଟା ବର୍ତ୍ତମାନ ଆମେ ଝଲକ ଦେଖାଇ ଦେଉଛୁ। ଏଇ ଦେଖ, ଦେଖାଯାଉଛି ତ? ଆମେ ତା ପାଖକୁ ଯିବୁ, ଯାଇକି ଆପଣଙ୍କୁ ସବୁ ଦେଖେଇବୁ। ବ୍ୟୁଟିଫୁଲ୍। ମିକୁ, କେମିତି ଲାଗୁଛି?
ବଢିଆ ଲାଗୁଛି, ମୁଁ ଚଢି ପାରିବିନି।
ଆସ ଆସ ଆସ।
ଏ ଇଜି ପ୍ରୋସେସ୍ ରେ ଭାଇ, ପଳା।
ଆସ।
କଣ ଏମିତି ହାତ ଫାତ ଦେଇକି ଚଢିଲେ?
ଚାଲ ଚାଲ, ଏ କ୍ୟାମେରା ବାଜିବ, ଭାଙ୍ଗିଯିବ।
ଏ ମତେ ଦିଅ, ମତେ ଦିଅ। ସେଇଥିପାଇଁ ତ ଆଗେ ପଛରେ ଚଢି ଉଦ୍ଧାର କାର୍ଯ୍ୟରେ ଆସିଛି।
କ୍ୟାମେରାଟା ଧର, କ୍ୟାମେରା ବାଜିଲେ ଭାଙ୍ଗିଯିବ, ଲେନ୍ସ ଚାଲିଯିବ। ଏ ବାଜିଲା। ଦେଖ, ପ୍ରକୃତରେ ଆପଣମାନେ ମିଛ ଭାବୁଥିବେ, କେତେ ଆଡ଼ଭେଞ୍ଚର କରିବାକୁ ପଡ଼ୁଛି ଏବଂ କେତେ କଷ୍ଟରେ ପାହାଡ଼ ଖୋଲ ଫୋଲ ଚଢ଼ିକିରି ଯିବାକୁ ପଡ଼ୁଛି ଉପରକୁ। ଧୀରେ। ନାଇଁ ରାଣୀ, ସେ ତା ଇଏରେ ଉଠ। ଏ ଲୁଙ୍ଗି ବାନ୍ଧୁନ। ଏ ସିରିୟସ୍ ଆଡ଼ଭେଞ୍ଚର ଚାଲିଛି ବର୍ତ୍ତମାନ। ମୁଁ ଉଠିବି, ମୋ ଓଜନ 80-85 କିଲୋଠୁ କମ୍ ନାହିଁ। ମୁଁ ଏବେ ଉପରକୁ ଉଠିବି। ଧର, ମୋତେ ଟିକେ ଦେଖ, ମୁଁ ଚଢୁଛି। ତମେ କୁହ। ମୋ ଦରକାର।
ଆରେ ଭାଇ, ଧୀରେ ଧୀରେ, ମୁଣ୍ଡ ବାଜିବ।
ଚାଲ ଚାଲ।
ସେମାନେ ଦି ଜଣ ଚାଲିଗଲେଣି ଆଗୁଆ ଆଗୁଆ।
ବାହୁବଳି।
ଏଇପଟେ ନୁହଁ।
କୋଉ ପଟେ ଭାଇ? କୁଆଡ଼େ ଆଣିକି ଜଙ୍ଗଲୀ ମଣିଷ ଭଳିଆ ଆମକୁ ପୁରେଇଛ ରେ? ଚପଲ ଏଠି ଥୁଆ ହେଇଛି। ହଉ, ଆମେ ପୁଣି ଫେରିବା ଏଇପଟେ ଟି। ହଉ।
ଲୁଗାଟା ଟେକିକି ଅଣ୍ଟାରେ ମାରିଦେ। ମୋବାଇଲ ମୋବାଇଲ।
ନିଅ ଧର।
ଦେଖନ୍ତୁ, ଆପଣମାନେ ବିଲିଭ୍ କରୁଛନ୍ତି ନା ନାହିଁ ମୁଁ କହିପାରିବିନି, ଫିର୍ ବି ବିଲିଭ୍ କରନ୍ତୁ। ପ୍ରକୃତରେ ଏ ଜାଗାକୁ ଚଢ଼ିବା ପାଇଁ କେତେ କଷ୍ଟ ହେଉଛି, ମାନେ ଯିଏ ଚଢ଼ିଛି ସେ ଜାଣିଛି। କେତେ ପାହାଡ଼ ଏଠି, ଲାଇନ୍ ଫାଇନ୍ କିଛି ନାହିଁ, ଅନ୍ଧାର ହେଇଯିବ। ବର୍ତ୍ତମାନ ସମୟ ହେଲାଣି 4:30। ଆମେ ବର୍ତ୍ତମାନ ଏଇ ଆଡ଼ଭେଞ୍ଚର ପାଇଁ ଦୁନିଆ ବୁଲିଲୁଣି। କିଏ କେମିତି ପରିସ୍ଥିତିରେ ଯାଉଛନ୍ତି ଦେଖନ୍ତୁ। ଓ କୋପଟେ? ଆରେ ଏପଟେ ବାଟ ନାହିଁ ଭାଇ। ହଁ। ଜୟ ଜଗନ୍ନାଥ। ଧୀରେ ହେନିବ ନାହିଁ। ଆମେ ବର୍ତ୍ତମାନ ଯେଉଁ ଜିନିଷ ଖୋଜୁଥିଲୁ, ଦୀର୍ଘ 3 ଘଣ୍ଟାର ସଫର ପରେ ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ରିଅଲ୍ ଭ୍ୟୁ କେମିତି ଲାଗୁଛି। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଫୁଲ୍ ଦେଖିବେ। କେତେ କଷ୍ଟ କରିକି ଆପଣମାନଙ୍କ ପାଖକୁ ନୂଆ ନୂଆ ଜିନିଷ ଦେଖିବା ପାଇଁ ଆମେ ଆସିଛୁ। ଦୋଳି ବି ଖେଳିବୁ, ଆପଣଙ୍କୁ ବି ଖେଳେଇବୁ। ଏଇ ଯେଉଁ ପଥର ଆପଣ ଦେଖୁଛନ୍ତି ଏଇଠି, ଏସବୁ ଫୁଲ୍ ଥାଏ। ବର୍ତ୍ତମାନ ସେ ଖରା ଦିନ ପାଇଁକି ସେସବୁ ଶୁଖିଯାଇଛି। ହେଲା, ପ୍ରକୃତିର ଇଏ ହେଉଛି ତାଣ୍ଡବ। କେତେ ସୁନ୍ଦର ଭାବରେ ପ୍ରକୃତି ତାର ଜମେଇ ଆସିଛି, ଆପଣମାନେ ବିଶ୍ୱାସ କରିପାରିବେନି। ଦେଖିବାକୁ ଯାଉଛି ଆପଣମାନଙ୍କୁ ଆମେମାନେ କେତେ ଉପରକୁ ଆସିଛୁ ଯେ ଆମେ ନିଜେ ବି ଜାଣିନୁ। ପାଣି କେମିତି ପଡ଼ୁଛି ଦେଖୁଥିବେ। ପୁରା ଦୁଲ ଦୁଲ ଭୁସ୍ ଭୁସ୍। ସୁଧା ଜୋଇଁ ଏସବୁ ବର୍ତ୍ତମାନ ଆସି ଅଲରେଡ଼ି ପହଞ୍ଚି ସାରିଲେଣି, ଏଠି ମଜା ନେଉଛନ୍ତି ବର୍ତ୍ତମାନ। ମିକୁ, କଣ କରୁଛ?
ଧୀରେ ଧୀରେ। ଏଇ ଦେଖନ୍ତୁ ତ କେତେ ଲୁଚି ଛପିକି ଏହା ସବୁ ବର୍ଷା ଦିନ ପାଇଁ ବର୍ତ୍ତମାନ ବନ୍ଦ ଅଛି। କ୍ୟାମେରା ଆଣ। ଆମେ ୟାକୁ ଉଦ୍ଧାର କରିଛୁ। ଏ ଗାଁର ପିଲାମାନେ,
ପାଣି କରିଦେଲେ।
ଏ ପିଲାମାନେ ବର୍ତ୍ତମାନ ଏଇ ଗାଁ ପିଲା ଏଇଠି ଗାଧଉଛନ୍ତି, ଫଟୋ ବି ଉଠାଉଛନ୍ତି ସୁନ୍ଦର ଭାବରେ ପୁରା। ହଉ, ଆମେ ଟିକେ ଏନ୍ଜୟ କରୁଛୁ, ଆପଣମାନେ ଭିଡ଼ିଓ ନିଶ୍ଚୟ ଦେଖିକି ଏନ୍ଜୟ କରିବେ। ରହୁଛୁ, ଆଉ ଜାଗାରେ ବହୁତ କିଛି ଦେଖାଇବାର ଅଛି, ଦେଖାଇବୁ।